ନର୍ସରୀରୁ ଆଣିଥିବା ଗଛ ଗୁଡ଼ାକ ବେଳେବେଳେ ସିଜିନ୍ ଯଦି ଏପଟ ସେପଟ ହେଇଯାଏ ନା, ବହୁତ ହି ଧୀର ଗ୍ରୋଥ୍ ହୁଏ ଆଉ ବହୁତ ଡେରି ହେଇଯାଏ ଫୁଲ ଆସିବା ବି ମଧ୍ୟ। ସେଥିପାଇଁକା ଗଛ ତ ମୁଁ ସବୁ ଆଣିଥିଲି 2 ଟଙ୍କିଆ ଚାରା ଗୁଡ଼ାକ, ଆଉ ଏଗୁଡ଼ାକ ଟିକେ ଗ୍ରୋଥ୍ ହେବାକୁ ଟିକେ ସମୟ ଲାଗୁଛି। କିଛି ଡାଲିଆ, ମିନି ଡାଲିଆ, ତା ସାଥିରେ କିଛି ସଦାବାହାର ଆଉ ତା ସାଥିରେ କିଛି ଏଷ୍ଟର। ଏସବୁ ଗଛରେ ମୁଁ ରୋଟେକ୍ସ ପାଉଡ଼ର ହେଉଛି ଦେଇଥିଲି, ଲଗେଇଥିଲି ଯେତେବେଳେ, କାହିଁକିନା ବହୁତ ଛୋଟ ଚାରା ଯେହେତୁ ଥିଲା, ଡର ବହୁତ ଲାଗୁଥିଲା କାଳେ ନଷ୍ଟ ହେଇଯିବ କି। ତାପରେ ଗଛଟା ଟିକେ ଭଲସେ ଲାଗିଗଲା ପରେ ସବୁଥିରେ ଦୁଇ ଦୁଇ ବୁନ୍ଦା ଲେଖାଏଁ ମୁଁ ଦେଇଥିଲି ମୋର ପ୍ଲାଣ୍ଟ ପ୍ରମୋଟର, ଯାହାକୁ ଆମେ ହ୍ୟୁମିକ୍ ଏସିଡ଼୍ କୁହନ୍ତି। ଆଉ ଏଇଟା ଦେବା ଦ୍ୱାରା ଗଛର ଷ୍ଟ୍ରେନ୍ଥ ଆସେ, ଯେଉଁଟାକି ଗଛର ଗ୍ରୋଥ୍ ଆସେ, ନ୍ୟୁଟ୍ରିସନ୍ ମିଳେ, ତା ସାଥିରେ ଗଛକୁ ନାଇଟ୍ରୋଜେନ୍ ମିଳେ, ଯାହା ପାଇଁ ଆମ ଗଛର ଫୁଲ ଆସେ, ବହୁତ ବଢ଼ିଆ ଆସେ ଆଉ ଗଛର ଗ୍ରୋଥଟା ବି ବହୁତ ଜଲ୍ଦି ହୁଏ। ଏବେ ପାଖାପାଖି ସବୁଥିରେ ମୋର ଫୁଲ କଢ଼ ପୁରା ଭରପୁର ଅଛି। ଚେରି ଗୋଲ୍ଡର ଦେଖ, ଫୁଲ କେଡ଼େ ବଡ଼ ବଡ଼ ଆସୁଛି। ଚେରି ଗୋଲ୍ଡର ବି ମଧ୍ୟ ଦେଇଥିଲି ମୁଁ ସେଇ ହ୍ୟୁମିକ୍ ଏସିଡ଼୍କୁ, କିନ୍ତୁ ସେଇଟା ପାଣି କରିକି ଦେଇଥିଲି। ସେଇଟା ଡାଇରେକ୍ଟ ବି ଦେଇପାରିବେ, ପାଣି କରିକି ଦେଇପାରିବେ, ଗଛର ସ୍ପ୍ରେ ବି କରିପାରିବେ।